ଭାଇ, ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓରେ ମୋ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ଆମ ଘର ପାଖରେ ଆମର ଗଜଲକ୍ଷ୍ମୀ ପୂଜା। ତ ଆମେ ବର୍ତ୍ତମାନ ଗୋପ ହାଟକୁ ଆସିଥିଲୁ ତ ପରିବା କିଣାକିଣି ପାଇଁ। ତ ବର୍ତ୍ତମାନ ପରିବା କିଣାକିଣି ଚାଲିଛି। ତ ଏଠି ରେଟ୍ର ବହୁତ ଫରକ ରହୁଛି। ତ ଆପଣ ଯଦି ବସ୍ତା ଦାରିଆ ନେବେ, ତ ଯେଉଁଟାକି ଆମର ଗୋଟାରେ ଆମର 50 ଟଙ୍କା ପଡ଼ୁଥିବ, ତ 20 ଟଙ୍କା 15 ଟଙ୍କା ପାଖାପାଖି ମିଳିଯାଉଛି। ତ ଆମ ଘର ପାଖରେ ଯେଉଁ ଗଜଲକ୍ଷ୍ମୀ ପୂଜା, ତାଙ୍କର ସଉଦା ଆବଶ୍ୟକ ଅଛି, ସେଇଟା ପନିପରିବା ସବୁକିଛି। ତ ସେ କହିଲେ ଯିବା ନେଇକି ଆସିବା। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ପଳେଇ ଆସିଛୁ ପରିବା କିଣାକିଣି, କାରଣ ଇଏ ସକାଳୁ କେବଳ 8ଟା 9ଟା ଗୋପ ଛକ ହାଟ ଗୁରୁବାର। ତ ଇଏ ସକାଳୁ ପ୍ରାୟ 4ଟା ପାଖାପାଖି ରାତିରୁ ଚାଲୁ ହେଇଯାଉଛି, ଆଉ 8ଟା 9ଟା ସୁଦ୍ଧା ପୁରା ଶେଷ। ତ ଆପଣ ମୋର ଏଇ ଭିଡ଼ିଓଟା ଦେଖିପାରୁଥିବେ ତ କେମିତି ସବୁ ରୋଡ଼ ସାରା ପୁରା ସବୁ ଟ୍ରକ୍ ଆଉ ଆମର ବିଭିନ୍ନ ପ୍ରକାର ଗାଡ଼ିରେ ତ ସବୁ ଆଣିକି ପରିବା ପୁରା ଗଦା କରୁଛନ୍ତି ରୋଡ଼ ସାଇଡ଼ରେ। ଆଉ ଖୁବ୍ କମ୍ ରେଟ୍ରେ ମଧ୍ୟ ମିଳେ। ତ ଆମେ ଆସିଥିଲୁ, ବର୍ତ୍ତମାନ ଆମର ସବୁ କିଣାକିଣି ଚାଲିଛି। ତ ଆଉ କିଛି ବାକି ଅଛି, ତ ତାପରେ ଆମେ ଘରକୁ ବାହାରି ଯିବା। ପୁରା ରୋଡ଼ ଜାମ୍। ତ କେମିତି ସବୁ ଗାଡ଼ି ଲାଗିଛି, ବହୁତ ଦୂର ଦୂରାନ୍ତରୁ ସବୁ ଯେଉଁଠିକି ପରିବା ଚାଷ ହେଉଥିବ, ତ ବାହାରୁ ବି ମଧ୍ୟ କିଛି ଗାଡ଼ି ଆସୁଥିବ। ତ ଆପଣଙ୍କୁ ଦେଖୁଛନ୍ତି ତ ରୋଡ଼ରେ କେମିତି ସବୁ ଜମା ହେଇକି ପନିପରିବା ରହିଛି।
ହଁ, ଖାଲି ଦେଇ ଦଉଛନ୍ତି ବରାଦିଆ।
ଅଟୋରେ ସବୁ ଆଳୁ, ବାଇଗଣ, କଦଳୀ ସବୁ ଜିନିଷ ବର୍ତ୍ତମାନ ଆମର ରଖୁଛନ୍ତି। ଆଉ କିଛି ବାକି ଅଛି, ତ ଆଉ ଜଣେ ଯାଇଛନ୍ତି ଆମର କିଣାକିଣି କରିବା ପାଇଁ। ତ ସିଏ ଆସିଲେ ତାପରେ ଆମେ ବାହାରି ଯିବା। ତ ପରିବା ହେଇଛୁ ବାଇଗଣ, ଆଳୁ, ସାରୁ, ଅଦା ଫଦା କିଣା ସରିଲାଣି। ତ ଆଉ କିଛି ଯାଇଛନ୍ତି ଆଣିବା ପାଇଁ, ତ ଆସିଲେ ଆମେ ଅଲରେଡ଼ି ସେଠୁ ବାହାରିଯିବା। ତ ଆମ ଘର ପାଖରୁ ଇଏ 30 କିଲୋ 25 କିଲୋମିଟର ପାଖରେ ଦୂରତା ହେବ ଗୋପଛକ। ତ ଏଠି କମ୍ ରେଟ୍ରେ ମିଳେ, ତ ସେଥିପାଇଁ ଆମେ ଆସିଥିଲୁ ପରିବା ପାଇଁ। ସକାଳୁ ଆମେ ଯାଇଥିଲୁ ପରିବା ପାଇଁ। ତ ପରିବା ଆମର ଗୋପ ଛକ ହାଟରୁ ଆଣିଲୁ। ତ ହାଟରୁ ଆଣିଲା ପରେ ତ ଘରେ ବର୍ତ୍ତମାନ ଆମର ଖରାବେଳେ ଖାଇବା ପାଇଁ କ'ଣ ସବୁ ରୋଷେଇ ହେଉଛି ତ ଦେଖିବା। ଆମର ଶାଗ, ବୋଉ ସେପଟେ କାଟୁଛନ୍ତି କଖାରୁ, ଆଉ ସେଇଟା କ'ଣ ପାଣି କଖାରୁ ନା ଆଉ ପାଣି କଖାରୁ କ'ଣ ହେବ? ଡାଲମା ତରକାରୀ, କ'ଣ କ'ଣ ତରକାରୀ? ଟିକେ ବୋଉ ପଚାରିବା ସବୁ ଏତେ ପନିପରିବା କାଟିଛନ୍ତି କ'ଣ କରୁଛନ୍ତି। ଯେଉଁ ସକାଳେ ଯାଇଥିଲି ଆମର ତ ପୂଜା ପାଇଁ ନେଇକି ଆସିଥିଲି, ଆମ ଘର ପାଖରେ ଯେଉଁ ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ହେବ। ତ ଆଉ କିଛି ଘର ପାଇଁ ମଧ୍ୟ ମୁଁ ଆଣିଥିଲି ଏ ଶାଗ। ଏ କି ଶାଗ? କୋଶଳା ଶାଗ ଭଜା ହେବ। ତ ଇଏ କୋଶଳା ଶାଗ ଭଜା ହେବ। ଆଉ ବୋଉ ସେପଟେ କ'ଣ କରୁଛନ୍ତି ଦେଖିବା। ତ ବୋଉ ଦେଖୁଛନ୍ତି କଖାରୁ, ପାଣି କଖାରୁ, ସାରୁ। ବୋଉ କ'ଣ ହେବ?
ସାରୁ, ଆଳୁ, ନଡ଼ିଆ, ସୋଲା ପଡ଼ିକି ଘାଣ୍ଟ ତରକାରୀ ହେବ।
ଘାଣ୍ଟ ତରକାରୀ ହେବ ଆଜି? କ'ଣ ଘାଣ୍ଟ ତରକାରୀ ଆଜି? କ'ଣ?
ନୁହଁ, ମୁଁ କରିନଥିଲି ସେଦିନ, ନଥିଲି ବା।
ଓହୋ, ସେନାକି ଆଜି କରି ଖାଇବ?
ହଁ, ଆଜି କରି ଖାଇବ।
ତ ଘାଣ୍ଟ ତରକାରୀ ଦିନ ବୋଉ ନଥିଲେ, ତ ସେଥିପାଇଁ ଆଜି ଘାଣ୍ଟ ତାଙ୍କର ତିଆରି କରୁଛନ୍ତି।
ହଉ, ସବୁ କରିକି।
ତ ତାପରେ ଯିବା ଦେଖିବା ଆମର ଯେଉଁ ଗଜଲକ୍ଷ୍ମୀ ପୂଜା ଯେଉଁ ଆମ ଘର ପାଖରେ ହେଉଛି, ତ କେତେ ଦୂର କାମ ଗଲାନି, ଟିକେ ବୁଲିକି ଆସିବା। ତ ଏପଟେ ଭାତ ବି ମଧ୍ୟ ବସିଯାଇଛି। ଇଏ ଆମ ଘର। ଏପଟେ ଆମର ଯେଉଁ ଟେଣ୍ଟ ଆମ ଘରକୁ ବିଲକୁଲ ଲାଗିଛି, ଯେଉଁ ମୁଁ ଆପଣଙ୍କୁ କହୁଥିଲି ଗଜଲକ୍ଷ୍ମୀ ପୂଜା ଯେଉଁ ଯାଇଥିଲୁ ଆମେ ପରିବା ଆଣିବା ପାଇଁ ଗୋପଛକ ହାଟକୁ। ତ ଯିବା ଦେଖିବା, ଜାଗାରେ ପହଞ୍ଚିବା, କଲର୍ ଦିଆହେଉଛି କି କ'ଣ ହେଉଛି, କେତେ ଦୂର କ'ଣ ସବୁ ଟେଣ୍ଟ କାମ ହେଲାନି। ତ ଚାଲନ୍ତୁ ଯିବା। ଏମିତି ସବୁ ଟେଣ୍ଟ ହେଇଗଲାନି, ତ ଠାକୁର ପାଖରେ ଯାଇ ପହଞ୍ଚିବା। ତ ଇଏ ଦେଖୁଛନ୍ତି ବର୍ତ୍ତମାନ କଲର୍ କାମ ଚାଲିଛି।
ତ ଇଏ ଦେଖୁଛନ୍ତି, ଟେଣ୍ଟ ଏଇ ମଧ୍ୟ ହେଇଯାଇଛି। କ'ଣ କରୁଛି? ରଙ୍ଗ କରୁଛି। ଇଏ କ'ଣ କରୁଛି ଇଏ? ତ ଇଏ ଦେଖୁଛନ୍ତି, ରଙ୍ଗ କାଲି କମ୍ପ୍ଲିଟ୍ ହେବ। ପୂଜା ପରଦିନ।
ପୂଜା ପହରଦିନ।
ତ ପୂଜା ପହର ଦିନ। ତ ଦେଖୁଛନ୍ତି, ବର୍ତ୍ତମାନ ରଙ୍ଗ କାମ ଚାଲିଛି। ତ ବର୍ତ୍ତମାନ କଲର୍ ଚାଲିଛି। ତ ପରଦିନ ଆମର ପୂଜା ପାଇବେ। ତ ଆଜି ହେଉଛି କଲର୍, କାଲି ବି କଲର୍ ହେବ ନାଇଁ? ଏ କଲର୍ ସବୁ କେଉଁଠୁ କ'ଣ କେମିତି କିଣା ହୁଏ, ଟିକେ କଥା ହେବା ମିସ୍ତ୍ରୀ ସହିତ, ଟିକେ ବୁଝିବା କେଉଁଠି କ'ଣ କେମିତି ଆସେ।
କଲର ଆମ ବାଲଚନ୍ଦ୍ରପୁର କାଲି ଷ୍ଟୋରରୁ ଆସେ ଆଉ।
ନାର କ'ଣ ସବୁ ମାନେ ପାଉଡ଼ର ନା
ଯୋଉ ଇଏ?
ପାଉଡ଼ର କ'ଣ ଥାଏ?
ପାଉଡ଼ର ଅଛି।
ତା ଦେହରେ ମିଶା ହୁଏ ନା ପାଣି ନା ଅଲଗା କ'ଣ?
ପାଣି ମିଶା ଯାଏ, ଅଠା ଦିଆଯାଏ, କଇଁଥ ଅଠା ଦିଆଯାଏ। ଆଉ ଫେବ୍ରିକ୍ ଅଠା ଅଛି। ଏଇଟା ସବୁ ଫେବ୍ରିକ୍ ଅଠା ଛୋଟ ଛୋଟ ଅଛି।
ବିଭିନ୍ନ ପ୍ରକାର, ଯୋଉ ଯୋଉ କଲର୍ ଯୋଉ ଅଠା ଦରକାର, ଯୋଉଠି ଯାହା ଆବଶ୍ୟକ ନା?
ଯୋଉ colour ଦିଆହଉଛି। ଆଉ ସୁନେଲି ଦିଆଯିବ, ହାତୀ ଉପରେ ସୁନେଲି ଦିଆଯିବ ଆଉ।
ଯୋଉଠି ଯାହା କଲର୍ ଆବଶ୍ୟକ, ଯୋଉଠି ଯୋଉ କଥା ଆବଶ୍ୟକ ସେ ଦରକାର ଆଉ।
ହଁ।
ତ କାଲି ନିଶ୍ଚିନ୍ତ ଆମର କଲର୍ର ଶେଷ ପର୍ଯ୍ୟାୟ। ତ ପହରଦିନ ପୂଜା ପାଇବେ। ତ ପୂଜା ଦିନ ଆପଣଙ୍କୁ କେମିତି କ'ଣ କଲର୍ ହେଇଛି, ନିଶ୍ଚିନ୍ତ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଇଏ ଦେଖୁଛନ୍ତି, ବର୍ତ୍ତମାନ ଆପଣ ମିସ୍ତ୍ରୀ ଆମର, ଆମରି ଗାଁ ମିସ୍ତ୍ରୀ। ତ ବର୍ତ୍ତମାନ କଲର୍ କରୁଛନ୍ତି, ହାତୀ କଲର୍ ହେଉଛି। ତ ଏପଟେ ଆମର ମା ଗଜଲକ୍ଷ୍ମୀ। ତ ଆହୁରି ବାକି ଅଛି, ବହୁତ କାମ କିଛି ହେବ। ତ ପୁରା ହେଇଗଲା ପରେ ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓରେ ଦେଖିବାକୁ ମିଳିବ। କଲର୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିନି। ତ ଆପଣଙ୍କୁ କାଲି ନେକ୍ସଟ ସମୟରେ, ତ କାଲି ଶେଷ ପର୍ଯ୍ୟାୟ କଲର୍, ତ ପହରଦିନ ଆପଣଙ୍କୁ ମୋର ଏଇ ଛୋଟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଆହୁରି ବହୁତ କାମ କିଛି ବାକି ଅଛି। ତ ବର୍ତ୍ତମାନ କାମ ଚାଲିଛି, ମିସ୍ତ୍ରୀ ଆମର ଲାଗିଛନ୍ତି କାମରେ। ତ ଟେଣ୍ଟ କାମ ତ ଅଲରେଡ଼ି ସବୁ ସରିଲାନି। ତ ଇଏ ଦେଖୁଛନ୍ତି, ଟେଣ୍ଟ ପୁରା ସବୁ ସରିଛି। ତ ଯେଉଁଦିନ ପୂଜା ହେବ, ତ ସେ ସମୟରେ କେମିତି କ'ଣ ହେଉଛି, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଟେଣ୍ଟ କମ୍ପ୍ଲିଟ୍ ହେଇ ସବୁ କିଛି ସରିଛି। ତ ଏବେ ଘରକୁ ଯିବା, ଦେଖିବା କ'ଣ ହେଉଛି। ତ ଏସବୁ କଲର୍ ଦେଖୁଛନ୍ତି। ଘାଣ୍ଟ ତରକାରୀ ପାଇଁ ରୋଷେଇ ମଧ୍ୟ ବସିଗଲାନି। ତ ହାଟ ସଉଦା ପ୍ଲସ୍ ଆମର ଠାକୁର ମୁଁ ଦେଖୁଥିଲି କେତେ ଦୂର କ'ଣ ସବୁ ଆମର ଘର ପାଇଁ ଯୋଗାଯୋଗ ପୂଜା ଗଲାନି। ତ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାଇ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।